ଦୃଶ୍ୟ ହେଉଛି ପଦ୍ମପୁର ସଦର ମହକୁମା ପାଟଣାଗଡ଼ ରାସ୍ତାର ରାଜଘାଟ ପାଖରେ ଥିବା ନିର୍ମିତ ନୂତନ ଅତ୍ୟାଧୁନିକ ଦାହ ସଂସ୍କାର ଗୃହର। ତେବେ ସହର ବଢ଼ିବା ସାଙ୍ଗକୁ ଜନସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ହେଲେ ସହରରେ ଗୋଟିଏ ମାତ୍ର ମୃତଦେହ ସତ୍କାର ସ୍ଥଳ ଗଡ଼ଭାଟି ରାସ୍ତାରେ ଥିବା ବେଳେ ସେତିକି ବାଟ ଯିବା ପାଇଁ ଲୋକେ ହଇରାଣ ହେଉଥିବାରୁ ପ୍ରଶାସନ ଜରିଆରେ ସରକାରଙ୍କୁ ଏକ ଅତ୍ୟାଧୁନିକ ମୃତଦେହ ସତ୍କାର ଗୃହ ପାଇଁ ଦାବି ଜଣାଇଥିଲେ ବିଭିନ୍ନ ସାମାଜିକ ସଂଗଠନ। ତେବେ ମୃତଦେହ ସତ୍କାର ଗୃହ ନିର୍ମାଣ ପାଇଁ 75 ଲକ୍ଷ ଟଙ୍କାର ପାଣ୍ଠି ମଧ୍ୟ ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ସମ୍ପୂର୍ଣ୍ଣ ବିଲ୍ ହୋଇସାରିଥିଲେ ସୁଦ୍ଧା ଏଯାଏଁ କାମ ସରିନଥିବା ବେଳେ ଦୀର୍ଘ ଦିନ ହେବ ପରିତ୍ୟକ୍ତ ଭାବରେ ଉକ୍ତ ସ୍ଥାନକୁ ଛାଡ଼ି ଦେଇଛନ୍ତି ଠିକା ସଂସ୍ଥା। ତେବେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏହି ଶବଦାହ ଗୃହର ବିଭିନ୍ନ ଉପକରଣ ଚୋରି କରିନେଉଛନ୍ତି ଦୁର୍ବୃତ୍ତମାନେ।
ଅଭିଯୋଗ ଆସୁଛି ଯେ ଇକ୍ୱିପମେଣ୍ଟସ୍ ମାନେ ଚୋରେଇ ନେଇଯାଉଛନ୍, ବୋହି ନେଇଯାଉଛନ୍, ଇଭିନ୍ କମୋଡ଼ ଠାନୁ ବୋଲିକରି। ଇତାରନୁ ବଡ଼ ଦୁର୍ଭାଗ୍ୟର କଥା କିଛି ନାଇଁନ। କିନ୍ତୁ ଆମର ବି କିଛି ଦାୟିତ୍ୱ ରହୁଛି। ଯେତେବେଳେ କାମଟେ ହେଉଛି ବେଲକେ କିଛି ତାର ସୁରକ୍ଷାରେ ନିୟୋଜିତ ବି କିଛି କର୍ମଚାରୀକେ ରଖବାର୍ କଥା। ଅବଶ୍ୟ କେତେବେଳେ କିଏ ଯିବା ଯେ କାଁ ଗ୍ୟାରେଣ୍ଟି ଅଛି? କିନ୍ତୁ ଏଇଟା ଆମର ସମସ୍ତଙ୍କୁ ଗୋଟେ ସାମାଜିକ ଦାୟିତ୍ୱ ରହିବାର କଥା ଯେ ଏଇଟା ଗୋଟେ ଭଲ୍ ଜିନିଷଟେ ହେଉଛି। ପଦମପୁର ଗୋଟେ ବହୁତ ଆବଶ୍ୟକ ଅଛି ଗୋଟେ ମାନେ ମଡ଼ର୍ଣ୍ଣ କ୍ରିମାଟୋରିୟମର। ଏଇଟା ଗୋଟେ ହେଉଛି ବୋଲିକି କୋଟି କୋଟି ଟଙ୍କାର ଜିନିଷ ସେଟା।
ସେଟା ଗୋଟେ ଦୁଃଖର ବିଷୟ। ପଦମପୁର ଯେନକି 40-50 ହଜାର ଜନସଂଖ୍ୟା ଅଛନ୍ ଏବଂ ଯୋଡ଼େ ଶବଦାହ, ଗୋଟେ ଗ୍ୟାସଲେଟ୍ ରାସ୍ତାରେ, ଅନ୍ୟଟେ ହେଲା ପାଟଣାଗଡ଼ ରାସ୍ତାରେ। ସେନିକେ ଯାଇକିରି ବସି ବି ନାଇଁ ହେବାର୍। ସେନ ଆଗରୁ ଡମ୍ପିଂ ବି କରିଦେଉଥିଲେ। ତ ମୁଇଁ ସରକାରକେ ଅନୁରୋଧ କରମି କି ସେଟା ସେ ଯେନ୍ ଅଧା ହେଇକିରି ପଡ଼ିଛେ, ତୁରନ୍ତ କେନ୍ତାକିରି ସେଟା କମ୍ପ୍ଲିଟ୍ କରିବେ ଏବଂ ଲୋକଙ୍କର ବ୍ୟବହାରରେ ଆସବା, ଯାହାଫଳରେ ଲୋକମାନେ ଉପକୃତ।
ଅନ୍ୟପଟେ ଦୀର୍ଘ ଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଯୋଗୁଁ ରକ୍ଷଣାବେକ୍ଷଣ ଅଭାବରୁ ଲାଗିଥିବା କବାଟ, ଝରକା ଆଦି ଭାଙ୍ଗିବାକୁ ବସିଲାଣି। କେଉଁଠି କାନ୍ଥରେ ଉଇ ଲାଗିଲେଣି ତ ଆଉ କେଉଁଠି ଘର ଉପରେ ଗଛ ମାଡ଼ିଗଲାଣି। କାନ୍ଥ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହୃତ ଟାଇଲ୍ ମଧ୍ୟ ଭାଙ୍ଗି ରୁଜି ଚୁରମାର ହୋଇପଡ଼ିଛି। ତେବେ ଏନେଇ ଅଭିଯୋଗ ପରେ ମୁକ୍ତା ଯୋଜନା ଅନ୍ତର୍ଗତ ଆହୁରି 11 ଲକ୍ଷ ଟଙ୍କା ଖର୍ଚ୍ଚରେ ଏକ ପାଚେରୀ ଏବଂ ଗେଟ୍ ନିର୍ମାଣ ହୋଇ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କରାଯାଇଛି। କିନ୍ତୁ ଗେଟ୍ରେ ତାଲା ପଡ଼ୁନାହିଁ, ଯେଉଁଥିପାଇଁ ସଟ୍ଟା ଖେଳାଳି ଏବଂ ଅସାଧୁ ଓ ନିଶାସକ୍ତ ବ୍ୟକ୍ତିଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟିଛି ଏହି ସ୍ଥାନ। ତେବେ ଏନେଇ ବିଭିନ୍ନ ସଂଗଠନ ଏବଂ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ପ୍ରଥମେ 75 ଲକ୍ଷ, ପରେ ପୁଣି ମୁକ୍ତା ଅନ୍ତର୍ଗତ 11 ଲକ୍ଷ, ଅର୍ଥାତ୍ ମୋଟ 86 ଲକ୍ଷ ଖର୍ଚ୍ଚ ହେବା ପରେ ବି କାହା ଉଦ୍ଦେଶ୍ୟରେ ଠିକା ସଂସ୍ଥା ଏଯାଏଁ କାର୍ଯ୍ୟ ସମାପ୍ତ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ଜନତା। ତେବେ ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ ଏବଂ ଏକ ସୁରକ୍ଷାକର୍ମୀ ନିୟୋଜିତ କରାଯିବ ବୋଲି କହିଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
କବାଟ, ଝରକା, ଗ୍ରିଲ୍, ସେ କମୋଡ଼, ଲାଟ୍ରିନ୍, ମାନେ ଟାଇଲ୍ସ ମାନେ ବି ଲୋକ ଖୋଲିକିରି ନେଇଗଲେନ। ପ୍ରଶାସନକେ ବିନୀତ ଅନୁରୋଧ ଆଜ୍ଞା, ଆମର ମାନେ ଜନସାଧାରଣଙ୍କର ଆଡ଼ୁ ଟିକେ ଦୟା କରୁନ ଆଉ ସେଟାକେ ଆଜ୍ଞା କାହାକେ ଗୋଟେ ମେଣ୍ଟେନାନ୍ସ ଲାଗି ଦେଇକରି ବର୍ତ୍ତମାନ ସେଟାକେ ଚାଲୁ କଲେ ଆମେ ତାଙ୍କର ଠାନେ ଚିରୋପକୃତ ଲାଭ କରନ୍ତୁ ଆଜ୍ଞା, ଲୋକଙ୍କର ଫାଇଦା ହେଲା।
ତା ପାଇଁ ସୁରକ୍ଷା ବ୍ୟବସ୍ଥା ନେଇ ବିଭାଗୀୟ କର୍ତ୍ତୃପକ୍ଷ ତା ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ସେଥିରୁ ବହୁ ମୂଲ୍ୟବାନ ଜିନିଷ ସବୁ ଚୋରି ହେଇଗଲାଣି। ଯେଉଁ ପରିକଳ୍ପନା କରାଯାଇଥିଲା, ଆଜି ତାହା ସାକାର ହେଇପାରୁନାହିଁ ଏବଂ ତାହା ଡିଫଙ୍କ୍ଟ ହେଇଯିବ। ଆଗାମୀ ଦିନରେ ଏଇଟା କାର୍ଯ୍ୟକ୍ଷମ ହେବ ନାହିଁ। ଆମେ ଆଶା କରୁଛୁ ଯେ ଏନ୍ଏସି କର୍ତ୍ତୃପକ୍ଷ, ଯେଉଁ ଏନ୍ଏସିର ତତ୍ତ୍ୱାବଧାନରେ ଏଇଟା ଚାଲିଥିଲା, କିଏ ସେ ଠିକାଦାର, ସେ ତାକୁ ହ୍ୟାଣ୍ଡ ଓଭର କଲାଣି କି? ଯଦି ହ୍ୟାଣ୍ଡ ଓଭର କଲାଣି, ତାର ପ୍ରପର ମେଣ୍ଟେନାନ୍ସ ହେଇଛି କି ନିର୍ମାଣ ଠିକ ହିସାବରେ ହେଇଛି କି ନାହିଁ, ସେ ଅର୍ଥ ଯୋଉ ଅଟକଲ ହେଇଥିଲା ତାର ବିନିଯୋଗ ଠିକ ହେଇଛି କି ନାହିଁ ଏବଂ ଲୋକେ କିପରି ତାକୁ ପୂର୍ଣ୍ଣକ୍ଷମ କଲେ ଲୋକେ କିପରି ଭାବରେ ଶୀଘ୍ର ତାର ଉପକାର ପାଇପାରିବେ, ତାକୁ ଲାଭ ଉଠାଇ ପାରିବେ, ଆମେ ସେଟା ଦାବି କରୁଛୁ।
ଆମର ପଦମପୁର ଏନ୍ଏସିରେ 75 ଲକ୍ଷର ଗୋଟିଏ ମଡ଼େଲ କ୍ରେମାଟୋରିୟମ କାର୍ଯ୍ୟ ଚାଲୁଥିଲା ଏବଂ ଯେହେତୁ ସେଠି ତାର ଡିପିଆର୍ରେ ଯେହେତୁ ବାଉଣ୍ଡ୍ରି ନଥିଲା, ତେଣୁ ବାଉଣ୍ଡ୍ରିର ପ୍ରୋଭିଜନ୍ ଆମେ ସେପାରେଟ୍ ଆମେ ଏନ୍ଏସି ତରଫରୁ ଆମେ କରିଛୁ ଏବଂ ସେଟା କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ତେଣୁକରି ଆମେ ଭିତରେ ଯେଉଁ ଅବଶିଷ୍ଟ କାର୍ଯ୍ୟ ଯେଉଁ ରହିଛି, ବ୍ୟୁଟିଫିକେସନ୍, ମାଟି ପାଟିବା କିମ୍ବା ଆମର ପେଭର ରାସ୍ତା, ତାକୁ ଆମେ ଖୁବ୍ ଶୀଘ୍ର କରିବା ପାଇଁ ଆମେ ନୂଆ ଯେଉଁ କଣ୍ଟ୍ରାକ୍ଟର ଅଛି ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ପୂର୍ବରୁ ଯେଉଁ ଯେହେତୁ ବାଉଣ୍ଡ୍ରି ନଥିଲା, ସେଟା ଗୋଟେ ମାନେ ଜନଗହଳି ବାହାରେ ଅଛି, ସେଥିପାଇଁ ସେଥିରେ କିଛି ସାମଗ୍ରୀ ଚୋରି ହେଇଯାଇଛି, ତ ତାକୁ ମଧ୍ୟ ସେ ରିପେୟାର କରିବ ବୋଲିକିରି ତାଙ୍କୁ କୁହାଯାଇଛି।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ସୁଦ୍ଧା ଏହି ମୃତଦେହ ସତ୍କାର ଗୃହ ସମ୍ପୂର୍ଣ୍ଣ ହେଉଛି। ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।